ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜହ୍ନିରେ ଗୋଟେ ରେସିପି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ ଆପଣ ଏଇ ରେସିପିଟିକୁ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପିଟି ବନେଇବା ପାଇଁ ଆମେ ନେବା ଅଧା କିଲୋ ଜହ୍ନି। ଜହ୍ନିକୁ ଧୋଇକି ଚୋପା ଛଡ଼େଇକି ବଡ଼ ବଡ଼ ସେପ୍ରେ କାଟି ନେବା। ଆପଣ ଯଦି ଚାହିଁବେ ତ ଆଉ ଟିକେ ଛୋଟ ସାଇଜ୍ ମଧ୍ୟ କରିପାରିବେ। ଗୋଟେ ଜହ୍ନିକୁ ମୁଁ ଏଇଠି 4 ପିସ୍ କରି କାଟିକି ନେଇଛି। ଏବେ ଆମେ ଜହ୍ନିକୁ ମାରିନେଟ୍ କରିବା। ସେଇଥିପାଇଁ ନେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ। ଏବେ ୟାକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଏବେ ଆମେ ୟାକୁ 1ରୁ 2 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ବେଶୀ ସମୟ ରଖିଦେବେନି, ନହେଲେ ଜହ୍ନି ପାଣି ଛାଡ଼ିଦେବ। ତ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେବା ପରେ ସେଥିରେ 1ରୁ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ମାରିନେଟ୍ କରି ରଖିଥିବା ଜହ୍ନିକୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଜହ୍ନି ସଫ୍ଟ ହେବା ପାଇଁ 2ରୁ 3 ମିନିଟ୍ ଜହ୍ନିକୁ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବେନି, ନହେଲେ ଜହ୍ନି ପାଣି ଛାଡ଼ିଦେବ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଜହ୍ନି ଆମର ଟିକେ ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ମସଲା ରେଡ଼ି କରିବା। ସେଥିପାଇଁ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ଦେଇଦେବା 10ରୁ 15 କୋଲା ରସୁଣ, 1ରୁ 1.5 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା ଆଉ ତା ସହିତ ଦେବା 2ରୁ 3 ବଡ଼ ଚାମଚ ଚିନା ବାଦାମ। ଏବେ ୟାକୁ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ପାଣି ଦେବେନି, ସେମିତି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଏଇଠି ଆମର ମସଲାଟି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଗରମ ହେବା ପରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ବନେଇବା ଦ୍ୱାରା ଏଇ ରେସିପିଟିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନଥିବ, ତାହେଲେ ଆପଣ ଯେକୌଣସି କୁକିଂ ଅଏଲରେ ରେସିପିଟିକୁ ବନେଇ ପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା 2ରୁ 3 ପିଞ୍ଚ ହେଙ୍ଗୁ। ତାପରେ ଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ଫୁଟି ଆସିଲେ ଦେବା କଟା ପିଆଜ। ମୁଁ ଏଇଠି 2ଟି ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା। ପିଆଜ ଟିକେ ରେଡ୍ ହେଇ ଆସିଲେ ସେଥିରେ ଦେବା ଗ୍ରାଇଣ୍ଡ କରି ରଖିଥିବା ମସଲାକୁ। ଏବେ ୟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଟିକେ ଫ୍ରାଏ କରିନେବା, ମସଲାର କଞ୍ଚା ସ୍ମେଲ୍ ଯିବା ଯାଏ। ମସଲାର କଞ୍ଚା ସ୍ମେଲ୍ ଯିବା ପରେ ଏଥିରେ ଗୋଟେ ଟମାଟୋକୁ କାଟିକି ଦେଇଦେବା। ଏବେ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଟିକେ ଦେଖିକି ଦେବେ, କାରଣ ମାରିନେଟ୍ ଟାଇମ୍ରେ ଜହ୍ନିରେ ଆମେ ଲୁଣ ଦେଇଥିଲେ। ଏବେ ସେଥିରେ ଅଳ୍ପ ପାଣି ଦେଇ ୟାକୁ ମିକ୍ସ କରିବା। ତାପରେ 2ରୁ 3 ମିନିଟ୍ ପାଇଁ କଭର କରିନେବା। 3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲା। ଆପଣ ଯଦି ଚାହିଁବେ ତ ଏଇଠି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି କଞ୍ଚା ଲଙ୍କା ୟୁଜ୍ କରିଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ଆଉ ଆଡ଼୍ କରିନି। ଏବେ ମସଲାକୁ ଆଉ ଟିକେ କଷି ନେବା। ମସଲାକୁ ଯେତେ ଭଲରେ କଷିବେ, ରେସିପିଟି ସେତେ ବଢ଼ିଆ ବନିବ। 3ରୁ 4 ମିନିଟ୍ ତାକୁ ଲୋ ଫ୍ଲେମ୍ରେ କଷି ନେବା। 3 ମିନିଟ୍ ପରେ ଏଥିରେ ଭାଜି ରଖିଥିବା ଜହ୍ନିକୁ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଏଥିରେ ପାଣି ଆଡ଼୍ କରିବା ଦରକାର ହେବନି। ଜହ୍ନିରୁ ଯେଉଁ ପାଣି ବାହାରିବ, ସେଥିରେ ରେସିପିଟି ବନିଯିବ। ଏବେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର କରିନେବା। ଯେହେତୁ ଭାଜିବା ଟାଇମ୍ରେ ଜହ୍ନି 50% ସିଝି ଯାଇଛି, ବାକି 50% ମସଲା ସହିତ ସିଝିବା ପାଇଁ କଭର କରିନେଇଥିଲି। ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଜହ୍ନି ଆମର ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜହ୍ନିର ଏଇ ଟେଷ୍ଟି ରେସିପିଟି ଏବେ ବନିଗଲା। ଏବେ ୟାକୁ ସର୍ଭ କରିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, କେତେ ବଢ଼ିଆ ବନିଛି ଜହ୍ନିର ଏଇ ରେସିପିଟି। ଆପଣମାନେ ନିହାତି ଥରେ ଏଇ ରେସିପିଟିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଏଇଠି ଚକୁଳି ସହିତ ସର୍ଭ କରିଛି। ଭାତ, ରୁଟି, ଚକୁଳି ଯେକୌଣସିଥିରେ ମଧ୍ୟ ଆପଣ ଏ ରେସିପିଟିକୁ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।